ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 18 ତାରିଖରେ ଭୋଟ, 21 ଜୁଲାଇରେ ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦ ଲାଗି ନିର୍ବାଚନ ତାରିଖ ଘୋଷଣା କରି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ଆସନ୍ତା 15 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ଜୁନ୍ 30ରେ ନାମାଙ୍କନ ଯାଞ୍ଚ ପରେ ଜୁଲାଇ 2 ତାରିଖକୁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଜୁଲାଇ 18ରେ ଭୋଟ ଗ୍ରହଣ ହୋଇ 21 ତାରିଖରେ ଗଣତି ହେବ। ଇସିଆଇ ଏହା ବି କହିଛନ୍ତି, ନିର୍ବାଚନରେ ଭୋଟିଂ ପାଇଁ ବିଶେଷ କାଳି ଥିବା ପେନ୍ ଯୋଗାଇ ଦିଆଯିବ। ସଂସଦ ଓ ବିଧାନସଭାରେ ଭୋଟ ନିଆଯିବ। ତେବେ ଭୋଟ ବେଳେ ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ ବୋଲି ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି।
Date on which a poll shall, if necessary, be taken is 18th of July 2022. That happens to be Monday. Thereafter, we collect all the ballot boxes and bring it back to Delhi. And date on which counting, if required, shall be taken and result declared, that would be 21/7/2022.
ରାଷ୍ଟ୍ରପତି ନିର୍ବାଚନ ତାରିଖ ଘୋଷଣା ସହ ଆରମ୍ଭ ହୋଇଯାଇଛି ରାଜନୈତିକ ଅଙ୍କକଷା। ବିଜେପି ନା ବିରୋଧୀ, କାହା ମନୋନୀତ ପ୍ରାର୍ଥୀ ଜିତିବେ ରାଷ୍ଟ୍ରପତି ଗାଦି? ବ୍ୟବସ୍ଥା ଅନୁଯାୟୀ ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ, ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜର ସଦସ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି ଏବଂ ଏହି ଇଲେକ୍ଟୋରାଲ କଲେଜର ମୋଟ ଭୋଟ ମୂଲ୍ୟ 10,98,882। ସେ ଦୃଷ୍ଟିରୁ ନଜର ପକାନ୍ତୁ, ବର୍ତ୍ତମାନ ସ୍ଥିତିରେ ଏବେ କାହା ପାଖରେ ଅଛି କେତେ ଭୋଟ। ରାଜ୍ୟସଭା, ଲୋକସଭା ଓ ବିଭିନ୍ନ ରାଜ୍ୟରେ ଥିବା ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 48.9% ଭୋଟ ରହିଛି। ବିରୋଧୀ କଂଗ୍ରେସ ଓ ଏହାର ସହଯୋଗୀ ଡିଏମ୍କେ ଓ ଅନ୍ୟ ଦଳଙ୍କ ପାଖରେ 21.9% ଭୋଟ ଥିଲାବେଳେ ଟିଏମ୍ସି, ଏସ୍ପି ଓ ଅନ୍ୟ ଦଳ ପାଖରେ ରହିଛି 19.7% ଭୋଟ। ସେହିପରି କୌଣସି ମେଣ୍ଟରେ ନଥାଇ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ଭଳି ଦଳଙ୍କ ପାଖରେ ରହିଛି 9.5% ଭୋଟ। ସେ ଦୃଷ୍ଟିରୁ ସବୁ ବିରୋଧୀଙ୍କ ଭୋଟ ମିଶାଇ ହେଉଛି 51.1%। ଅର୍ଥାତ୍ ଏନ୍ଡିଏ 2.2% ଭୋଟ ପଛରେ ରହିଛି। 1.1% ଅଧିକ ଭୋଟ ପାଇଲେ ଏହାର ପ୍ରାର୍ଥୀ ବିଜୟୀ ହେବେ। ସେ ଦୃଷ୍ଟିରୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଓ ଟିଆର୍ଏସ୍ର ଭୋଟ ଏନ୍ଡିଏ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ପୂର୍ବରୁ କେନ୍ଦ୍ରର ସବୁ ଘଡ଼ିସନ୍ଧି ସମୟରେ ବିଜେଡି କେନ୍ଦ୍ରକୁ ସମର୍ଥନ କରୁଥିବାରୁ ଦଳର 2.9% ଭୋଟ ରାଷ୍ଟ୍ରପତି ନିର୍ବାଚନରେ ନିର୍ଣ୍ଣାୟକ ହେବା ନିଶ୍ଚିତ।
ଭାରତୀୟ ଜନତା ପାର୍ଟି ସର୍ବୋତ୍ତମ, ସର୍ବୋତ୍କୃଷ୍ଟ, ସବୁଠୁ ଭଲ ପ୍ରାର୍ଥୀ ଯିଏ ହେବେ ତାଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥୀ କରିବ। ଅନ୍ୟାନ୍ୟ ଦଳର ଯେଉଁମାନେ ସାଂସଦ ବା ବିଧାୟକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବା ଉଚିତ ଏବଂ ସହଯୋଗ ଆମେ ଆଶା କରିବୁ।
ଆମର ଦଳ ଯଦି ପ୍ରାର୍ଥୀ ଦେବ କଂଗ୍ରେସ ଦଳ, ତାହେଲେ ତ ଆମେ କଂଗ୍ରେସ ଦଳ ପ୍ରାର୍ଥୀକୁ ସମର୍ଥନ କରିବୁ। ଏବଂ ଯଦି ଅନ୍ୟ ଦଳ କିଏ ଦେଉଛି ବୋଲେ ଆମର ତ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ ସେ ଜାଗାରେ। କଂଗ୍ରେସର ସିଏଲ୍ପି ଲିଡର ଏବଂ ମାନ୍ୟବର ବିଧାୟକମାନଙ୍କ ସହିତ ବସି ଆଲୋଚନା କରି, ଅନ୍ୟାନ୍ୟ ବରିଷ୍ଠ ନେତୃମାନଙ୍କ ସହିତ ବସି ଆଲୋଚନା କରି ତାପରେ ଆମେ ନିଷ୍ପତ୍ତି ନେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରନ୍ତି। ଆପଣ ଅପେକ୍ଷା କରନ୍ତୁ, ନୋଟିଫିକେସନ୍ ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରିବେ।
2024 ନିର୍ବାଚନରେ ବିଜେପିର ମୁକାବିଲା ଲାଗି ଅଣ୍ଟା ଭିଡୁଛନ୍ତି ମିଳିତ ବିରୋଧୀ। ହେଲେ ବାସ୍ତବରେ ବିଜେପିକୁ ଟକ୍କର ଦେବାକୁ ବିରୋଧୀ କେତେ ଏକାଠି ଅଛନ୍ତି, ରାଷ୍ଟ୍ରପତି ନିର୍ବାଚନରୁ ହିଁ ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।